ନା, ଅଧ କିଲୋ। ଭଲ ବାସ୍ନା ହେଉଛି ଶୁଖିଲା ଲଙ୍କାଟା। ଡାଲମାରେ ଦିଆଯାଏ ନା?
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ପୁଣି ଆସି ପହଞ୍ଚିଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସାଙ୍ଗମାନେ, ଯଦି ଭଲ ଲାଗୁଛି ତ ପ୍ଲିଜ୍ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆସିକି ପହଞ୍ଚିଗଲେ ଶୈଳେଶ ବିହାରୀ ମାଛ ମାର୍କେଟରେ। ମାଛ ନେବା। ପୋଲ କାମ ସରିଯାଇଛି। ମାଛ ଦେଖିବା ସବୁ କ'ଣ ଅଛି। ମାଛ ସବୁ କ'ଣ ଅଛି ଦେଖିବା। ମାଛ। ମାଛ।
ରୋହି ଅଛି।
ରୋହି ଅଛି? ରୋହି ବଞ୍ଚିଛି ନା ମରିଯାଇଛି? ଦେଖାଉନି ବଞ୍ଚିଛି ନା। ଆଉ ଟିକେ ବଡ଼ ହବ। ଏଇଟା ଭାକୁର ନାହିଁ?
ନା।
ଏଇଟା ଟିକେ ବଡ଼ ହବ। ଏଇଟା ମଞ୍ଜି ଅଛି?
ମଞ୍ଜି ଟିକେ ରହିବ। ଏଇଟା ବିନା ମଞ୍ଜି ନାହିଁ। ଏଇଟା ବିନା ମଞ୍ଜି।
ଦେଖାନ୍ତୁ କେତେ ପକବାନି, କେତେ ହଉଛି? କେତେ ହଉଛି?
1450, 320 ଟଙ୍କା।
ଆଉ ଥରେ ଦେଖନ୍ତୁ। କେତେ ଟଙ୍କା ନେଉଛନ୍ତି?
220।
ନା ମ, 200 ମୁଁ ସବୁବେଳେ ନିଏ। ମାଉସୀ, 200 ନିଅ ମ। ହଉ, ଦିଅ ଦିଅ। ତମେ ଜଲ୍ଦି ଜଲ୍ଦି କର।
ରୋହି 220। ହଁ, ଅଛି। ରୋହି ରୋହି। ମୁଁ ପାଞ୍ଚ ଛଅଟା ବିକିଛି। କିଏ ଆଉ ତୁ 1200ରେ ବିକିଲୁ ଆଉ ବିକି ଦେଇନା। 1300, 1300। ମୋର ଛୋଟଟା ପୁରା ବିକିଲି 600, 500, 600, 500, 1200ରେ ବିକିଲି।
ମାଉସୀ, ଦିଅ ସେ ଛୋଟ ଚିଙ୍ଗୁଡ଼ି ଅଧ କିଲୋ।
ମଝିଆଟା ନଉନୁ?
ମଝିଆଟା?
ମଝିଆଟା ନିଅ ଭଲ।
ନା ମ।
800, 900 ଏମିତି ରହିବ।
ଭାଜି ହେଇକି ଖାଇବା, ଛୋଟ ଚିଙ୍ଗୁଡ଼ି ଦେଇଦିଅ। ନା, ଅଧ କିଲୋ।
ଜିନିଷ ସେଇଆ ଆମେ।
ମାଉସୀ ପାଣି ପୁରେଇ ରଖୁଛନ୍ତି।
ପାଣି ପୁରେଇନି।
ଖାଲି ଗରମ ପାଣି ପକେଇ ଛାଣିବ, ତାପରେ ଭାଜିବ। ତେଲ ଯେତିକି ସେ ପାଣି ତା ତିନି ଡବଲ ପାଣି ବାହାରିବ।
900 ନିଅନ୍ତୁ।
950।
ସଫ୍ଟୱେର ଫେଲ୍ଡ ଦେଖ, ପ୍ରୋସେସିଂ ଦେଖେଇଲା।
600 ଟଙ୍କା, 550। ପୁରା ବାଡ଼ିଆ କରିଦିଏ।
ବହି ଯାକନ ଚାରି ପିଠି ଯାକନ।
ଏତେ ପ୍ରକାର ଆଣିକି ଯାଉଛୁ ବୁଲିବାକୁ।
1000 ଟଙ୍କା।
ମାଛଟା ଧୁଆ ହବ।
ଗୁଡୁ ଆସି ଡାକିଲାଣି। ହଁ, ସେଇଠୁ ଏକାଠି ଧୋଇକି ଡାଇରେକ୍ଟ କଢ଼େଇରେ ଥୋଇଦିଅ। ଏଇଟା କି ମାଛ? ରୋହି?
ରୋହି ମାଛ, ଗୋଟେ ଜିଅନ୍ତା ମାଛ। ନା, ମଲା ମାଛ ଆଣିବା ଭଲ ପାଉନି। ମଲା ମାଛ ଏତେ ଫ୍ରେଶ୍ ଲାଗୁନି। ମାଛଟା ଫ୍ରେଶ୍ ଲାଗିଲେ ଭଲ ଲାଗେ।
ଇଏ କେତେ କିଲୋ ନେଲା?
220। ମଲା ମାଛ।
ଗାଁରେ କେତେ ନଉଛି?
ଇଏ ଯଦି ବିହନ ବାଲା ଆଣିବ, ମାନେ ଯେଉଁଟା ମଞ୍ଜି ଥାଏ, ସେଟା 200 ଟଙ୍କା। ସେଟା ବିନା ମଞ୍ଜି ବାଲା ଆଣିବ 220। ଆର ଯଦି ମଲା ଆଣିବ 160 ଟଙ୍କା ଆଉ। ମାନେ ବିନା ମଞ୍ଜି ବାଲା, ବିନା ମଞ୍ଜି ବାଲା 200 ଟଙ୍କା ମଲା ଇଏ।
ସେ ପୁରା ସବୁ ହିସାବ କରିଦେଇଛନ୍ତି ଆଉ। ମାଛଟା ଧୁଆ ହେଇସାରିବ। ତାପରେ
ମାଛ ଅଳ୍ପ ଆସିଛି, କାହିଁକିନା ମାଛ ସବୁବେଳେ ଆଇଁଷ ଖିଆ ହେଉଛି, ସେଥିପାଇଁ ଅଳ୍ପ ଆସିଛି।
ମୁଁ କହିଛି ମାଛ ଅଳ୍ପ ବି ଆଣିବାକୁ କହିଥିଲି। ବହୁତ ଟାଇମ୍ ଲାଗୁଛି ଏତେ ମାଛ ଆଣି ଭାଜିଲା ବେଳକୁ। ଅଲରେଡ଼ି ମାନେ ଗୋଟାଏ ଯୁଗ ପାଇଯାଉଛି କହିଲେ ଚଳେ। ଆଉ ଚିକେନ୍ ମଟନ୍ କିଛି ନାହିଁ, ସେ ସେଇଖିଣା ପକେଇଦେଲ ହେଇଯିବ, ସେ ଭଲ। ମାଛଟା ଯାହେଲେ ଭାଜିବାକୁ ଟାଇମ୍ ଟେକିଂ। ଆଉ ତାପରେ ଏବେ ତ ଘରେ ଟିକେ କେହି ନାହାନ୍ତି, ଗୁଡୁକୁ ସମ୍ଭାଳିବାକୁ ପଡ଼ିବ। ଆଉ ଗୁଡୁକୁ ସମ୍ଭାଳିକିରି ପୁଣି ମାଛ ଫାଛ ଇଏ, ମୁଁ ଏପଟେ ସୁଟିଂ କଲା ବେଳକୁ ସେ ତାର ସେପଟେ ଘାଣ୍ଟିଲାଣି ସବୁ ପିଆଜ ଫିଆଜ। ମୁଁ ଦେଖାଉଛି ଆପଣମାନଙ୍କୁ ମୋ ପୁଅ କ'ଣ କରିଛି, ସବୁ ଅବସ୍ଥା ଦେଖନ୍ତୁ ଘରର। ହେଇ ହେଇ ଠିଆ ହେଇଛି ଏଇଠି। ହେଇ ସେ ପିଆଜ ସବୁ ମୁଁ ଏଠି କାଟିଥିଲି ସବୁ, ସେ ତାର କ'ଣ କଲାଣି। ହେଇ ଘର ଦ୍ୱାର ଆଉ ରଖିନି। ସେ ଶୋଇ ସାରିଲା ପରେ ଯାଇକି ଯେଉଁ ଜିନିଷ ଗୁଡ଼ା ସବୁ ସଜଡ଼ା ସଜଡ଼ି କରିବି। ଆଉ ଭାରି ଦୁଷ୍ଟ ବା।
ପାଣି ଥାଏ, ଯୋଉ ପାଣିଟା ତୁ ବାହାର କରିଦେ। ଗୋଟେ କଂସା ଦେ।
ହେଇଗଲା ମାଛ।
ଚିଙ୍ଗୁଡ଼ିଟା ଧରିଦବ।
ଗଳି ପଡ଼ିବ।
ଚିଙ୍ଗୁଡ଼ିଟା ଆଜି ଖାଲି ଭଜା କରିଦେବା, ଆଉ କିଛି ଚୁଡ଼ଚୁଡ଼ା କି ତରକାରୀ ଫରକାରୀ କରିବାନି। ଆଉ ଟିକେ ସୋରିଷ ଲଙ୍କା ପକେଇ ଭାଜିଦେବା, ବଢ଼ିଆ ହବ। ଶୁଖିଲା ଲଙ୍କା ଛିଣ୍ଡେଇକି ସୋରିଷ ଜିରା ଟିକେ ଦେଇକି ଭାଜିଦେବ, ବଢ଼ିଆ ଲାଗିବ। ଲୁଣ ହଳଦୀ ଗୋଳେଇଦେବା।
ଅଳ୍ପ ମାଛ କ'ଣ ସେଇକିନା ଚଟକିନା ଭଜା ସରିଯିବ। ମୁଁ ଏପଟେ ସବୁ ଯୋଗାଡ଼ କରିଦେଲି, ସେ ତାଙ୍କର ଶୀଘ୍ର କରିଦେବେ। ଆଉ ଅଧିକ ମାଛ ଆଣିଲା ବେଳକୁ ଏତେ ଟାଇମ୍ ଲାଗୁଛି ଭାଜିଲା ବେଳକୁ। ତାପରେ ମାଛ ଗୁଡ଼ାକ ବି ଘର ସାରା ଗନ୍ଧ ହେଉଛି, ଭାରି ସ୍ମେଲ୍ ହେଉଛି ମାଛ ଯେଉଁଦିନ ରୋଷେଇ ହେଉଛି। ଆଉ ଚିକେନ୍ ମଟନ୍ ଯେଉଁଦିନ ରୋଷେଇ ହେଉଛି ବିଲକୁଲ ସ୍ମେଲ୍ ହେଉନି, କି ଚିଙ୍ଗୁଡ଼ି ଯେଉଁଦିନ ଆସୁଛି ସ୍ମେଲ୍ ହେଉନି। କିନ୍ତୁ ମାଛଟା ଯେଉଁଦିନ ଆମର ଆସୁଛି ଏତେ ଜୋରେ ରୁମ୍ ଗୁଡ଼ାକ ସ୍ପ୍ରେ ମାନେ ସ୍ମେଲ୍ ହେଉଛି ଯେ ମାନେ ନାକ ଦେଇ ହେଉନି। ଉପର ଫ୍ଲୋରରୁ ତଳ ଫ୍ଲୋରକୁ ଆସିଲା ବେଳକୁ ଭାରି ଗନ୍ଧ ହେଉଛି।
ମାଛଟା ପକେଇବା।
ଭାରିଏ ମାଛ ବାହାରି ସାରିଲାଣି, ସେକେଣ୍ଡ ଭାରି ପଡ଼ୁଛି।
ହେଇ ଏତିକି ମାଛ, ଏତିକି ମାଛ ହେଇ ଗୋଟେ ଭାରି ବାହାରି ସାରିଲା, ଆଉ ଗୋଟେ ଭାରି ପଡ଼ିଲା। ଆଉ ମୁଁ ଏଇଠି ପିଆଜ କାଟିକି ରଖିଦେଇଛି, ଟମାଟୋ ବି କାଟି ଦେଇଛି, ଅଦା ରସୁଣ ହେଇ ରଖା ହେଇଛି, ବଟା ହେଇନି। ଏଇଖା ମୁଁ ବାଟିଦେବି ଏଇଟାକୁ, ଆଉ ତାପରେ ରୋଷେଇ ହେବ। ଆଜି ପୁରା ସିମ୍ପଲ୍ ଭାବରେ ରୋଷେଇ ହେବ ମାଛ ତରକାରୀଟା। ତ ଚାଲନ୍ତୁ, ଅଦା ରସୁଣଟା ପେଷ୍ଟ କରିଦେବା। ଗୁଡୁ ଏଠୁ ପିସେ ଖଣ୍ଡେ ମାଛ ନେଇଥାନ୍ତି। ମୋ ପୁଅଟା ଜମା ମାଛ ଫାଛ କିଛି ଆଇଁଷ ଫାଇଁଷ ଖାଇବାକୁ ଭଲ ପାଉନି। ମାଛ ଅଲମୋଷ୍ଟ ହେଇଗଲାଣି ଭଜା, ଏବେ କଢ଼ା ହବ ଆଉ ଟିକେ ପରେ। ତୁ ପୁଅ ଏଠୁ ପଳା।
ଛିଟିବ, ପଳା।
ବାଲୋ, ଇଆଡ଼େ ପଳା। ଏଇଠି ଆସି ଠିଆ ହେଇ କ'ଣ ହଉଛି? ଗରମ ଗରମ ମାଛ ଭଜା ହବ, ପଖାଳ ଭାତଟା ଖାଇବ, ପୁରା ବଢ଼ିଆ ଲାଗିବ, ପୁରା ଟେଷ୍ଟି। ମାଛ ତ ହେଲା, ଆହୁରି ଅଛି ଏଇଖା। ସେତିକି ପକେଇଥାଉ। ମାଛ ଭଜାଟା ଏବେ ସରିଯାଇଛି, ଏବେ ତରକାରୀ ଆରମ୍ଭ ହେବ। ତେଲ ତାତିଗଲାଣି, ପିଆଜ।
ବାପା ବି ଆସିଲେଣି ତ। ଏଇ ଜେଜେ ଆଇଲେଣି, ଯା।
ପିଆଜ ହେଇଗଲାଣି, ଆଉ ଏବେ ଅଦା ରସୁଣ ପେଷ୍ଟ ପଡ଼ିବ।
ରସୁଣ ଅଦା ହେଇଗଲାଣି, ଏବେ ତା ଦେହରେ ଲଙ୍କା ଗୁଣ୍ଡ ପକେଇବା, ରାଗ ଲଙ୍କା। ଏବେ ଟିକେ ପାଣି ଦେଇଦେବା। ଲୁଣ, ହଳଦୀ, ଟିକେ କାଶ୍ମୀର ଚିଲି ପକେଇଦେବା କଲର୍ ପାଇଁ। ଆଜି ପୁରା ସିମ୍ପଲ୍ କରିବା। ଏବେ ଟମାଟୋଟା ପକେଇଦେବା ସାଙ୍ଗେ ସାଙ୍ଗେ। ଏ କଞ୍ଚା ଆଳୁଟା ପକେଇଦେବା। ଏ କଞ୍ଚା ଆଳୁ ଆଉ ଟମାଟର କଷି ହେଇ ହେଇ ସିଝିଯିବ। କଞ୍ଚା ଆଳୁ ବି ସିଝିଯିବ, ଟମାଟୋଟା ମେଲ୍ଟ ହେଇଯିବ।
ଟମାଟୋଟା ବି ସିଝିଯିବ। ମାନେ ଏଇଟା ହେଉଛି କୁଇକ୍ ପ୍ରୋସେସ୍, ଆଉ ଶୀଘ୍ର ଶୀଘ୍ର ହେଇଯିବ। ଆଉ ଆ ଦେହରେ ଆମେ ଆଜି ଆଉ କିଛି ପକେଇବୁନୁ ମିଟ୍ ମସଲା ହେରିକା କିଛି ପଡ଼ିବନି, ପୁରା ସିମ୍ପଲ୍ ଭାବରେ ହେବ। ତାକୁ ଏବେ ଘୋଡ଼େଇ ଦେବେ।
ଟିକେ କମେଇଦେବା।
ଗ୍ୟାସ୍ ଫ୍ଲେମ୍ କମେଇକି ଏଟା ଘୋଡ଼ା ହେଇକି ସିଝିବ ଏବେ।
ଚିଙ୍ଗୁଡ଼ି ପାଇଁ ମୁଁ ଏବେ ଲଙ୍କା ଜିରା ଛିଣ୍ଡଉଛି, ଭଜା ହେବ ଚିଙ୍ଗୁଡ଼ିଟା। ନର୍ମାଲ ଭାଜିଲେ ବି ଚଳିବ, କିନ୍ତୁ ଏମିତି ଟିକେ ଭାଜିଲେ ଟିକେ ବାସ୍ନା ଭଲ ହେବ, ମୁସମୁସ ଲାଗିବ। ଏଇଟା ହେଇଗଲା। ତେଲ ପକେଇଦେବା ଚିଙ୍ଗୁଡ଼ି ପାଇଁ, ଅଳ୍ପ ତେଲ ପକେଇବା, କାହିଁକିନା ଚିଙ୍ଗୁଡ଼ିଟା ଖାଲି ଭଜା ହେବ ନାଇଁ। ଟିକେ ପକେଇବା। ତା ଦେହରେ ଏବେ ଜିରା, ସୋରିଷ, ଲଙ୍କା ପକେଇଦେବା। ଏବେ ଚିଙ୍ଗୁଡ଼ିଟା
ଗୋଳେଇବା ପାଇଁ ବି ଅଛି।
ଭଲ ଲଙ୍କା ଦିଆହବ। ଏବେ ଘୋଡ଼େଇ ଦେବା।
ହାଇ ଫ୍ଲେମ୍ କରିବ ନା?
ନା, ଚିଙ୍ଗୁଡ଼ିଟା ଧୀରେ ଧୀରେ ପକେଇବା। ପାଣି ବାହାରିବ ନା ତା ଭିତରେ ସବୁ। ଆଳୁ ଦରଦର ସିଝା ହେଇଗଲାଣି। ଆଳୁ ଦରଦର ସିଝା ହେଇଗଲାଣି। ଏଥିରେ ଏବେ ପାଣି ଦେଇଦେବା, ଫୁଟେଇବା, ପୁରା ଆଳୁଟାକୁ ସିଝେଇବା। ଟମାଟୋ ମେଲ୍ଟ କରିଦେଇଛି।
ଏଟା ପୁରା ମାଛ ତରକାରୀ ପାଇଁ ବେଷ୍ଟ, ଯୋଉ ଇଏ ଚିଙ୍ଗୁଡ଼ି ପାଇଁ ଭଲ ଦେଖାଯାଉଛି।
ପାଣି ଦେଇଦେଲେ, ଏବେ ୟାକୁ ଘୋଡ଼େଇ ଦେବା। ଆଳୁଟା ପୁରା ସିଝିଲେ ମାଛ ପକେଇବା, ମାଛ ପକେଇବା, ଓହ୍ଲେଇବା।
ମାଛ ପକାହବ।
ପୁରା ସିମ୍ପଲ୍ ଆଉ ତରକାରୀ ପୁରା ସିମ୍ପଲ୍।
ଏବେ ଚିଙ୍ଗୁଡ଼ିଟା ଦେଖିବା।
ଚିଙ୍ଗୁଡ଼ିଟାରେ ପାଣି ମରିଗଲାଣି, ଆଉ ଟିକେ ବଢ଼େଇବା ପାଣି ଯଦି। ପାଣି ଯେତିକି ବାହାରିବା କଥା ବାହାରି ସାରିଲାଣି।
ଲଙ୍କା ଗୁଣ୍ଡ ଅଛି?
ହଁ।
ଗୋଟି ଲଙ୍କା ଗୁଣ୍ଡ?
ନା, ହଁ, ଅଛି ଅଛି।
ସେ ଗୋଟି ଲଙ୍କା ଗୁଣ୍ଡ ଲାଷ୍ଟ ଟିକେ ପଡ଼ିବ।
ବଢ଼ିଆ ଦେଖାଯାଉଛି।
ଆ ଦେହରେ ଖାଲି ଟିକେ ଲଙ୍କା ଗୁଣ୍ଡ ପକେଇବା, ଶୁଖିଲା ଲଙ୍କା ଗୁଣ୍ଡ। ଏଇ ଶୁଖିଲା ଲଙ୍କା ଗୁଣ୍ଡଟା ଟିକେ ପକେଇବା, ଓହ୍ଲେଇବା ଆଉ।
ଶୁଖିଲା ଲଙ୍କା ଗୁଣ୍ଡ ପକେଇଛ କାଇଁ?
କିନ୍ତୁ ଭଲ ବାସ୍ନା ହୁଏ ଶୁଖିଲା ଲଙ୍କାଟା। ଡାଲମାରେ ଦିଆଯାଏ ନା।
ଗୋଳା ହବ ନା ଆଉ ଗୋଳେଇବନି?
ଟିକେ ଗୋଳେଇଦବା। ହେଇଗଲା ଆଉ।
ହେଇଗଲା, ଆଉ ଗ୍ୟାସ୍ ବନ୍ଦ ହବ। କମ୍ପ୍ଲିଟ୍।
କମ୍ପ୍ଲିଟ୍।
ଏବେ ତରକାରୀ ଆଳୁ ଫାଳୁ ସିଝିଗଲାଣି, ମାଛ ପଡ଼ିବ ଆଉ ମାଛ ଥୁଆ ହେଇଛି।
ପୁରା ପାଣିଆ ପାଣିଆ ତରକାରୀ ଆଉ।
ଏବେ ମାଛ ପକେଇଦେ।
ମାଛ ପଡ଼ୁଛି। ଟିକେ ଫୁଟିଗଲେ ଗରମ ମସଲା ପକେଇ ଓହ୍ଲେଇଦେବା ଆଉ। ମାଛ ତରକାରୀଟା ହେଇଗଲା, ତାପରେ ଗରମ ମସଲା ପକେଇ ଓହ୍ଲେଇଦେବା। ଆମର ଯେଉଁ ତିଆରି ଗରମ ମସଲା ସରିଲା, ପୁଣି ଆଉ ଥରେ ତିଆରି ହେବ।
ଯେତିକି ଥିଲା ପୁରା ହେଇଗଲା ନା?
ସେ ଗରମ ମସଲାର ବାସ୍ନା ଇଏ ଦେଇଦେବ। ଏ ଗରମ ମସଲାର ବାସ୍ନା ଦୋକାନ ଗରମ ମସଲା ଦେବ। ହେଇଗଲା ତରକାରୀ।
ଗ୍ୟାସ୍ ବନ୍ଦ କରିଦେବା। ତେଲ ବି ଉଠି ଯାଇଛି ତରକାରୀ।
ମାଛ ଏବେ ବଢ଼ା ହବ। ମୁଣ୍ଡ ଖିଆ ଲୋକ ଆମେ।
ମୁଣ୍ଡ ଖିଆ ଲୋକ ଆମେ, ସେଥିପାଇଁ ଦୁଇଟା ମୁଣ୍ଡ ଫାଳ, ଦି ଫାଳ ମୁଣ୍ଡ। ଏବେ ଝୋଳ। ବଢ଼ା ବଢ଼ି ସରିଗଲାଣି ତରକାରୀ, ଏଇ ମାଛ, ଛତୁ ଟିକେ ଭାଜିଥିଲି ବାପାଙ୍କ ପାଇଁ, ଏ ଛତୁ ଟିକେ ଦେଇଛି, ଆଉ ଏ ଭଜା ମାଛ, ଚିଙ୍ଗୁଡ଼ି, ଭାତ। ଏବେ ଖାଇବା ଷ୍ଟାର୍ଟ କରିବେ, ଖାଇକି କହିବେ କେମିତି କ'ଣ ହେଇଛି। ବହୁତ ପରିଶ୍ରମ କଲା ପରେ ଆଜି ପୁରା ସିମ୍ପଲ୍ ରୋଷେଇ ହେଇଛି ନା? ସେ ନା ଝାଳ ହେଇଗଲାଣି ତମେ।
କ'ଣ କରିବା?
ଗରମ ବି ହେଉଛି। ହଁ ବା।
ଖାଇଲେଣି, କହିବେ କେମିତି ହେଇଛି।
ସବୁ ବଢ଼ିଆ ହେଇଛି।
ମାଛ ତରକାରୀ ଭଲ ହେଇଛି।
ସବୁ ପ୍ଲେନ୍, ଆଜି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ।
ଏସବୁ ପ୍ଲେନ୍ ଭଳିଆ ହେଇଛି ରୋଷେଇ ଆଉ।
ସବୁ ବଢ଼ିଆ ହେଇଛି। ଆଳୁଟା ଟିକେ ଚକୁଟି ଦେବା, ଟିକେ ପାଣିଆ ପାଣିଆ ଝୋଳଟା। ତେଲ ଅଧିକା କହୁଥିଲେ, ମୁଁ ସେଥିପାଇଁ ତେଲ ଆଉ ପକଉନି, ବିଲକୁଲ ତେଲ ନାହିଁ। ପାଣିଆ ପାଣିଆ ଝୋଳଟା ଗୋଳେଇ ଦେଇ ପୁରା ପ୍ଲେନ୍ ତରକାରୀ। ଚିଙ୍ଗୁଡ଼ିଟା ଟିକେ ସ୍ପାଇସି ହେଇଛି, ଭଲ ଲାଗୁଛି।
ମୁଁ ଆଉ କହୁଥିଲି ଚାଖିକି ରାଗ ଲାଗୁଛି ଚିଙ୍ଗୁଡ଼ିଟା ଟିକେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ
ଆମ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।
ହଁ, ସେ ସବସ୍କ୍ରାଇବ୍ କରିଦେବେ, ସେ ଯେମିତିକି କହିଲେ। ଆଉ ତ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।